ମୁଁ ଏଠି ବଡ଼ି କରିବାକୁ ବିରିକୁ ବତୁରେଇ ଦେଇଛି, ବତୁରେଇକି ରଖିଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ କେମିତି ତାପରେ ମୁଁ କରୁଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୋର ବିରି ଭତ୍ତା ସରିଗଲାଣି। ତ ଏବେ ବିରିକୁ ଆମେ ଫେଣେଇ ନେବା। ଆମେ ବିରିକୁ ସେ ପର୍ଯ୍ୟନ୍ତ ଫେଣିବା ଯେଉଁଥିରେ କି ଏଥିରେ ମୁଁ ଗୋଟେ ବେଲାରେ ନେଇଯାଇଛି ପାଣି, ପକାଇଲେ ବିରିଟା ଯେମିତି ଭାସିବ। ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ଭାସୁନି ବିରି। ମୁଁ ଫେଣେଇ ସାରିଲା ପରେ ବିରି ଭାସିଲେ ଆପଣମାନଙ୍କୁ ଦେଖେଇବି। ତ ସିଏ ମୋର ପରଫେକ୍ଟ ଭାବରେ ରେଡ଼ି ହେଇଯିବ ବିରି ଫେଣିବା। ତ ଏମିତି କ'ଣ କି ଆମେ ଭଲ ଭାବରେ ନ ଫେଣିଲେ ବିରିକୁ ବଡ଼ିଟା ଟାଣ ହେଇଯାଏ। ମୁଁ ଫେଣି ଛାଡ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ବିରି ଫେଣା ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ତ ଆମେ କେମିତି ଜାଣିବା ବିରି ଫେଣା ମୋର ସମ୍ପୂର୍ଣ୍ଣ ଭାବେ ବଡ଼ି ପାଇଁ ପରଫେକ୍ଟ ହେଇଯାଇଛି ବୋଲି? ତ ମୁଁ ଏଠି ଯେଉଁ ପାଣି ରଖିଥିଲି, ସେ ପାଣିରେ ଏବେ ପକାଇ ନେଉଛି। ଦେଖନ୍ତୁ, ପାଣିରେ ମୋ ବିରି କେମିତି ଭାସୁଛି। ତ ଏବେ ଆମେ ଜାଣିପାରିଲେ ଭଲ ଭାବରେ ଆମ ବିରି ଫେଣା ରେଡ଼ି ହେଇଗଲାଣି। ତ ଏବେ ମୁଁ ପକାଇବା ପାଇଁ ରାଶିକୁ ଏଠି ଧୋଇକି ତା ଚୋପାକୁ ଛଡ଼େଇକି ମୁଁ ରଖିଥିଲି। ଏଥିରେ କିଛି ରାଶି ମୁଁ ପକାଇ ନେଉଛି। ପକେଇକି ଆମେ ଏମିତି ଭାବରେ ଗୋଳେଇ ନେବା ଭଲ ଭାବରେ। ତାପରେ ବଡ଼ି ପକା କାମ ଆମେ ଷ୍ଟାର୍ଟ କରିନେବା। ତ ଏବେ ମୁଁ ଛାତ ଉପରକୁ ଆସିଛି ଭାରି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଟାର ଜରିକୁ ତାକୁ ଭଲ ଭାବରେ କାଟିକି ତାକୁ ଧୋଇକି ତା ଉପରେ ତେଲ ଲଗାଇ ଦେଇଛି। ତ ଏବେ ଆମେ ବଡ଼ି ପକା ଷ୍ଟାର୍ଟ କରିନେବା। ଯେହେତୁ ବାହାରେ ଅଧିକା ଖରା ହେଉଛି, ମୁଁ ଏଠି ଛାଇରେ ବସିକି ବଡ଼ିକୁ ପକାଉଛି। ତ ଯେହେତୁ ଜରିଟାରେ ପକାଉଛି ନା, ୟାକୁ ଟେକିକି ନେବାକୁ ଅସୁବିଧା ହେବ, ତ ସେଥିପାଇଁ ଏଇ ପେଟିଟା ମୁଁ ତଳେ ଦେଇଦେଇଛି। ଏ ବଡ଼ିର ନାଁ ହେଉଛି ରାଶି ବଡ଼ି। ଏମିତି ଏଇଭଳି ଭାବରେ ଆମେ ବଡ଼ିକୁ ସବୁ ପକାଇ ନେବା। ଏମିତି ଦେହକୁ ଦେହ ଲଗେଇବାନି, ଆମେ ଗୋଟେ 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 ଏମିତି ଆମେ ପକାଇବା। ତ ମୁଁ ବଡ଼ି ପକାଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଦେଖିପାରୁଥିବେ, ବଡ଼ି ଆମର ପକାଇବା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ନେଇକି ଏକୁ ଖରାରେ ଶୁଖେଇଦେବା।